ଜନସେବା କେନ୍ଦ୍ରରେ ଜନରାଜ୍ୟ ଦିବସ ପାଳିତ। ଗୋର୍ତଙ୍ଗା ପୋଡ଼ାମଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋର୍ତାଙ୍ଗସ୍ଥିତ ଶାରଳା ମନ୍ଦିର ସମୀପବର୍ତ୍ତୀ ଜନସେବା କେନ୍ଦ୍ରରେ ମହାସମାରୋହରେ 77ତମ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ବୀରଭଦ୍ରେଶ୍ୱର ଥାନାର ଭାରପ୍ରାପ୍ତ ଅଧିକାରିଣୀ ସୁଶ୍ରୀ ସନ୍ଧ୍ୟାରାଣୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମବେତ ଜନସାଧାରଣ ଓ ନିମଦେବୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ଭାରତୀୟ ସମ୍ବିଧାନକୁ ମାନି ଭାରତର ଅଖଣ୍ଡତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଶ୍ରୀଯୁକ୍ତ ଦିବାକର ପାଣ୍ଡେ ଓ ସାଥୀମାନେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ ଦାଶରଥୀ ସ୍ୱାଇଁ 77 ବର୍ଷର ସାଧାରଣତନ୍ତ୍ର ଦିବସର ଇତିହାସ ଓ ଭାରତର ସମ୍ବିଧାନ ପ୍ରଣୟନରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ରାଜକିଶୋର ଜେନା ଓ ନିମଦେବୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସାଧାରଣତନ୍ତ୍ର ଦିବସର ଗୁରୁତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଅଞ୍ଜନ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ବିଜୟ କୁଅଁର ଗଣତନ୍ତ୍ରର ମୂଲ୍ୟବୋଧକୁ ଓ ଦେଶର ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ନିବେଦନ କରିଥିଲେ। ସୁଶ୍ରୀ ଦୀପ୍ତିମୟୀ ବେହେରା ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ବ୍ୟାଚ୍ ପ୍ରଦାନ କରିଥିବା ବେଳେ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ରନାଥ ଜେନା, କାଶୀନାଥ ସାହୁ, ହୃଷିକେଶ ରାଉତ, ପବିତ୍ର ମୋହନ ପ୍ରଧାନ, ହୃଷିକେଶ ପ୍ରଧାନ ଉତ୍ସବର ସଫଳ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମତୀ ସ୍ୱର୍ଣ୍ଣମୟୀ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଉପସ୍ଥିତ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଞ୍ଜନ କୁମାର ସାହୁ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।